କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ଜମୁଛି ବିଜେପିର ଦମଦାର ପ୍ରଚାର। ଗତକାଲି ମାହାଙ୍ଗାରେ ପ୍ରଚାର କରିଛନ୍ତି କେନ୍ଦ୍ରାପଡ଼ାର ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ମାହାଙ୍ଗା ବିଜେପି ବିଧାନସଭା ପ୍ରାର୍ଥୀ ସୁମନ୍ତ ଘଡ଼ାଇ। କୁରୁଜଙ୍କା ମେଲଣ ପଡ଼ିଆରୁ ବାହାରି ଏରକଣା ବଜାର ପର୍ଯ୍ୟନ୍ତ କରିଥିଲେ ରୋଡ୍ ଶୋ।
ଆଜି ଆମେ ମାହାଙ୍ଗାରେ ପ୍ରଥମ ରୋଡ୍ ଶୋ କଲୁ। ଆପଣ ଦେଖିଲେ ହଜାର ହଜାର ସମର୍ଥକମାନେ ବିରାଟ ରାଲି, 2-2.5 କିଲୋମିଟର ଲମ୍ବା। ଆମେ ପ୍ରାୟ 10-11ଟା ପଞ୍ଚାୟତ କ୍ରସ୍ କରିକି ଆଜି ଏଠି ଆସି ପହଞ୍ଚିଛୁ। ମାହାଙ୍ଗାରେ ମଧ୍ୟ ସେଇ ଉତ୍ସାହ ଅଛି, ଯାହାକି କେବଳ ପୁରା କେନ୍ଦ୍ରାପଡ଼ାରେ ନୁହଁ, ଓଡ଼ିଶାରେ ନୁହଁ, ପୁରା ଭାରତବର୍ଷରେ ଆଦରଣୀୟ ମୋଦିଜୀଙ୍କୁ ତୃତୀୟ ଥର ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ପାଇଁ ଏବଂ ଭାରତର ଯେଉଁ ପ୍ରଗତି ହେଉଛି, ପଞ୍ଚମ ସ୍ଥାନକୁ ମୋଦିଜୀ ନେଇ ଆସିଲେଣି, ତା ସହିତ ଓଡ଼ିଶାକୁ ଯୋଡ଼ିବା ପାଇଁ। ଓଡ଼ିଶା 25 ବର୍ଷରେ ବି ଭାରତରେ ପଞ୍ଚମ ସ୍ଥାନକୁ ଆସିପାରିଥାନ୍ତା, କିନ୍ତୁ ଆସିପାରିନି, ବହୁତ ତଳେ ରହିଯାଇଛି। ଆଜି ଆମେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମୁଁ ଲୋକସଭା ପାଇଁ, ଆଉ ଏଠି ସାନ ଭାଇ ସୁମନ୍ତ ମାହାଙ୍ଗା ବିଧାନସଭା ପାଇଁ ଏବଂ ସ୍ଥାନୀୟ ନେତୃତ୍ୱ ଆମର ଭାରତୀୟ ଜନତା ପାର୍ଟିର ଏଠି ଆସିକି ଯେଉଁ ରାଲିଟା କଲୁ, ଜନ ସମର୍ଥନ ବହୁତ ପ୍ରବଳ ଆମେ ଦେଖିବାକୁ ମିଳିଲା।
ଆଉ ଏହି ରୋଡ୍ ଶୋ ସମୟରେ ଦେଖିବାକୁ ମିଳିଥିଲା ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଏହି ସଂଘର୍ଷ ଭିତରେ 3 ଜଣ ଗୁରୁତର ଆହତ ହେବା ସହ ଏକ କାରର କାଚକୁ ବାଡ଼େଇ ଭାଙ୍ଗି ଦେଇଥିବାର ନଜର ଆସିଥିଲା। ମାହାଙ୍ଗା ପୋଡ଼ାମରାଇ ବାସନ୍ତୀ ଦୁର୍ଗା ମଣ୍ଡପଠାରେ କୌଣସି କାରଣରୁ ହଠାତ୍ ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ହୋଇ ମାରପିଟ ହୋଇଥିଲେ। ସୁମନ୍ତଙ୍କ ସମର୍ଥକ ଏବଂ ସେଠାରେ ପୋଡ଼ାମରାଇ ପଞ୍ଚାୟତର ଯୁବକ କମଳାକାନ୍ତ ସେଠୀଙ୍କ ଭିତରେ ହାତାହାତି ହୋଇ କମଳାକାନ୍ତଙ୍କ ଗୋଡ଼ ଭାଙ୍ଗି ଦେଇଥିଲେ ସୁମନ୍ତଙ୍କ ସମର୍ଥକ। ଗୁରୁତର ଅବସ୍ଥାରେ କମଳାକାନ୍ତ ସେଠୀ ମେଡିକାଲକୁ ଯାଉଥିବା ବେଳେ ସୁମନ୍ତଙ୍କ ସମର୍ଥକ ମାହାଙ୍ଗା ସାଇ ମନ୍ଦିର ନିକଟରେ ତାଙ୍କୁ ପୁଣି ଉଠାଇ ନେଇ ମାଡ଼ ମାରି ଜରିଆ ନଦୀ କୂଳରେ ଫିଙ୍ଗି ଦେଇ ଚାଲିଯାଇଥିଲେ।
ଆପଣ ଦେଖନ୍ତୁ, ବିଜେପି ସବୁ ବୈଜୟନ୍ତ ପଣ୍ଡା ଏବଂ ସୁମନ୍ତ ଘଡ଼େଇ ଯେ ଏମଏଲଏ କ୍ୟାଣ୍ଡିଡେଟ୍ ପାଇଛନ୍ତି ବିଜେପିର, ସେ ସମର୍ଥିତ ଆସୁଥିଲେ ରାଲି କରିକି। ଭାଇ ହେରିକା ସେଠି କ'ଣ ଯୁକ୍ତିତର୍କ ହେଲେ, ମୋ ଭାଇକି ବାଡ଼େଇକି ତା ଗୋଡ଼ ଭାଙ୍ଗି ଦେଇଛନ୍ତି। ମୁଁ ସେ କଥା ମୁଁ ଜାଣିନଥିଲି, ମୁଁ ଘରେ ଥିଲି। ଘରୁ ଜଷ୍ଟ ଆସିକି ତାକୁ ମେଡିକାଲ ନେଇକି ଯାଉଛି, ଯେହେତୁ ସେ ପଡ଼ିଛି ଏକାଠିଆ, ମେଡିକାଲ ନେଇକି ଆସି ମୋତେ ଏଠି ଅଟକେଇ ସାଇ ମନ୍ଦିର ପାଖରେ ବାଡ଼େଇକି ମୋ ଗୋଡ଼ ହାତ ଗୋଡ଼ ଟିକେ ଇଏ କରିଦେଇଛନ୍ତି। ଦେଖୁନାହାନ୍ତି ଆଜ୍ଞା, ହାତ ଗୋଡ଼। ତାକୁ ମୋ ଭାଇକି ଉଠେଇ ମୁଁ ବାଇକରେ ନେଇକି ଯାଉଥିଲି, ମୋ ପଛରେ ଆଉ ଗୋଟେ ଦାଦା ପୁଅ ବସିଥିଲା, ବସିଲେ ମୁଁ ଚଲାଉଥିଲି ଗାଡ଼ି, ମୋ ସିଆଡ଼ୁ ଆଇଲେ ତ ମୋତେ ମାଇଲେ ଅଛି, ମୋ ଗାଡ଼ି ପକେଇକି ଅଛି, ମୋତେ ବାଡ଼େଇଲେ ଯେତେବେଳେ ଅଛି। ଭାଇ ନା କମଳାକାନ୍ତ ସେଠି
କେତେ ଜଣ ନେଇଛନ୍ତି?
ତାକୁ 10, 15, 20 ଜଣ ନେଇଯାଇଛନ୍ତି। କୁଆଡ଼େ ନେଇଗଲେ ମୋତେ ତ ବାଡ଼େଇକି ମୁଁ ସାଇଡ୍ ଦୌଡ଼ି ପଳେଇ ଅଛି। ମୋ ଗାଡ଼ି ଥାନା ବାଲା ଏଇଠି ଜଷ୍ଟ ଆସିଥିଲା, ମୁଁ କହିଛି ଥାନା ବାଲା କହିଲେ ଥାନାକୁ ଆସିବାକୁ।
ଘଟଣାସ୍ଥଳରେ ମାହାଙ୍ଗା ପୋଲିସ ପହଞ୍ଚି କମଳାକାନ୍ତଙ୍କୁ ଉଦ୍ଧାର କରିବା ସହ ଘଟଣା ଉପରେ ତଦନ୍ତ ଆରମ୍ଭ କରିଛି। ଏ ଘଟଣା ସମ୍ପର୍କରେ ବିଜେପି ପ୍ରାର୍ଥୀ ସୁମନ୍ତଙ୍କୁ ପଚାରିବାରୁ ସେ କହିଛନ୍ତି, ଏ କେବଳ ଶାସକ ଦଳର ଚକ୍ରାନ୍ତ କହି ଏହାକୁ ଖଣ୍ଡନ କରିଛନ୍ତି। ଅନ୍ୟପକ୍ଷରେ ସୁମନ୍ତଙ୍କ ସମର୍ଥକମାନେ ଭଦ୍ରେଶ୍ୱର ଥାନାରେ ବିଜେଡି କର୍ମୀଙ୍କ ନାଁରେ ଥାନାରେ ଏତଲା କରିଛନ୍ତି।
ସାର୍, ଆଜି ଆମର ବିଜେପିର ଗୋଟେ ରାଲି ଥିଲା, ଯୋଉଟାକି ଏରକଣା ବଜାରରେ ସରିଥିଲା।
ହୁଁ ହୁଁ
ଆଉ ବଜାର ବହୁତ ସନ୍ଧ୍ୟାବେଳେ ଭିଡ଼ ସକାଶେ ଆଉ ଗାଡ଼ି ବୁଲିବାକୁ ଜାଗା ନଥିଲା।
ହୁଁ ହୁଁ।
ଆମେ ଗାଡ଼ି ସେଥିପାଇଁ ପାର୍କିଂ ମାନେ ଜଷ୍ଟ ବୁଲେଇକି ଆସିଥିଲୁ।
କୋଉଠୁ ବୁଲେଇଲେ?
ସେଇ ପାଖରେ ପଡ଼ିଆଟା, ସେଠି ବୁଲିକି ଆସିଥିଲୁ।
କୋଡାମରେ। ହଁ
ଯାହାଫଳରେ କି ସେ କିଛିଟା ଲୋକ ସେ ଅନ୍ଧାରରେ ଟେକା ବୋଲ ପଥର ମାଡ଼ କରିଥିଲେ ଗାଡ଼ିକି, ଆଉ ଗାଡ଼ିର ଭଙ୍ଗା ଭଙ୍ଗି ହେଇଛି।
ହଁ। କୋଉମାନେ ସବୁ ନା ଟେକା?
ସାର୍, ବିଜେଡି ନାରା ଦଉଥିଲେ ଆଉ ପ୍ରତାପ ଜେନା ଜିନ୍ଦାବାଦ ବୋଲି କହୁଥିଲେ। ଆଉ ସେ ନା ସାର୍ ଜାଣିନୁ, ଅନ୍ଧାରରେ ଟେକା ବୋଲ ପଥର ମାରିଥିଲେ ଯେହେତୁ, ଆଉ ଗାଡ଼ି ଆମର ପୁରା ଭାଙ୍ଗି ଯାଇଛି।
କୋଉମାନେ ସବୁ ତାଙ୍କ ନାଁ? ହଁ। କେତେଟା ଗାଡି?
ସାର୍, ଆମର ସାର୍ ମୋର ହୋଣ୍ଡା ସିଟି ଗୋଟେ ଭାଙ୍ଗି ଯାଇଛି ଆଗ ପଛ କାଚ।
ହୁଁ।
ଆଉ ସାର୍, ପଛରେ ବି ବୋଲେରୋ ଗୁଡ଼ା ସବୁ ଥିଲା, ସେ ତାଙ୍କ ଦେହରେ ବି ବାଜିଛି, ତାଙ୍କର ବି ସବୁ ଭାଙ୍ଗିଛି।
ହଁ।
Bureau report, NNS Odia.